ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାର ପ୍ରତିଶ୍ରୁତି ଦେଲେ ଭିନ୍ନକ୍ଷମ ଯୁବକ ନିରଞ୍ଜନ ନାୟକ। ଦୀର୍ଘ 10 ବର୍ଷ ଧରି ଘରକୁ ବିଦ୍ୟୁତ ସଂଯୋଗ ନେଇଥିବା ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଇଥପାଲି ଗ୍ରାମର ଭିନ୍ନକ୍ଷମ ଯୁବକ ନିରଞ୍ଜନ ନାୟକଙ୍କୁ ଖଣ୍ଡପଡ଼ା ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ଡିଓ ଦୋକାନ ଘରର ବିଦ୍ୟୁତ ସଂଯୋଗ ନିମନ୍ତେ 8000 ଟଙ୍କା ମାଗିଥିଲେ। 8000 ଟଙ୍କା ନ ଦେଇ ପାରିବାରୁ ତାଙ୍କ ଦୋକାନ ଘରର ବିଦ୍ୟୁତ ସରଞ୍ଜାମକୁ ବିଦ୍ୟୁତ କର୍ମଚାରୀ ନେଇଯାଇଥିବା ସହ ତାଙ୍କ କଥାକୁ ଶୁଣିନଥିଲେ ବୋଲି ନିରଞ୍ଜନ ନାୟକ ଅଭିଯୋଗ କରିଛନ୍ତି। ଏହି ଘଟଣା ସମ୍ପର୍କରେ ନୟାଗଡ଼ ଜିଲ୍ଲାପାଳଙ୍କୁ ନିରଞ୍ଜନ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଏହି ଘଟଣା ଦିଗରେ କୌଣସି ପ୍ରକାର ପଦକ୍ଷେପ କନିଷ୍ଠ ଯନ୍ତ୍ରୀ ଅଦ୍ୟାବଧି ନେଇନଥିବାରୁ ନିରଞ୍ଜନ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି।
ମୋ ନାଁ ନିରଞ୍ଜନ ନାୟକ ଆଜ୍ଞା।
ଘର ଆଜ୍ଞା?
ଆଜ୍ଞା, କଇଥପଲ୍ଲୀ।
କ'ଣ ଆପଣ କରନ୍ତି? କେଉଁ ଦୋକାନ କରିଛନ୍ତି?
ଆଜ୍ଞା, ମୁଁ ପାନ ଦୋକାନଟେ ଆଜ୍ଞା ରୋଡ଼ କରେ କରିକି ଚଳୁଛି ଆଜ୍ଞା। ଆଉ 10 ବର୍ଷ ଆଜ୍ଞା ଲାଇନ୍ ନେଇଛି, 20 ବର୍ଷ ଦୋକାନ ଆଜ୍ଞା କଲିଣି ମୁଁ ଆଜ୍ଞା। ଅସୁବିଧା ହେଲେ ଲାଇନ୍ଟା ଆମର କାଟି ଦେଇଛନ୍ତି ଦୋକାନରୁ, ଆମ ରେକର୍ଡ଼ ଜାଗା ନୁହଁ ବୋଲି କହିକି ଲାଇନ୍ କାଟି ଦେଇଛନ୍ତି ଜେଇ ବିନନ୍ଦ ମହାରଣା, ଖଣ୍ଡପଡ଼ା ଡିଭିଜନ ଅଫିସ।
କାହିଁ କାଟିଲେ? କ'ଣ ଉଦ୍ଦେଶ୍ୟ କ'ଣ?
କହିଲେ ତମ ରେକର୍ଡ଼ ଜାଗା ନୁହଁ, ତମକୁ ଲାଇନ୍ କିଏ ଦେଲା ଏଠି ତୁମେ କରିଛ? ମୁଁ କହିଲି ଆଜ୍ଞା, ମୁଁ 10 ବର୍ଷ ହେଲା ଲାଇନ୍ ଲେଣି, ମୋର ବାକି କିଛି ନାହିଁ। ଆଉ କହିକି କାଟିକି ମୋ ତାର ମିଟର ସବୁ ଆଜ୍ଞା ଉପାଡ଼ିକି ନେଇ ଆସିଛନ୍ତି ଆଉ କ'ଣ।
ଆପଣଙ୍କୁ ପୂର୍ବରୁ ଲାଇନ୍ ସେମାନେ ଦେଇଥିଲେ?
ଆଜ୍ଞା।
ବିଲ୍ ନେଉଥିଲେ?
ଆଜ୍ଞା, ପ୍ରତ୍ୟେକ ମାସରେ ବିଲ୍ ଯେତିକି ପଇସା ଉଠୁଥିଲା ମୁଁ ସବୁ ଦେଉଥିଲି ପଇସା।
ଅସୁବିଧା କୋଉଠି ରହିଲା?
କହିଲେ ରେକର୍ଡ଼ ଜାଗା ନୁହଁ, ତମେ ଲାଇନ୍ ତମକୁ ଦିଆଯିବନି ଏଠି।
ତାପରେ କ'ଣ କଲେ?
କହିଲେ 8000 ଟଙ୍କା ଦେବାକୁ ପଡ଼ିବ ଆଜ୍ଞା। ମୁଁ ଛୋଟ ଲୋକ, ପାନ ଦୋକାନଟେ କରିଛି, କୋଉଠୁ 8000 ଟଙ୍କା ଦେବି କହିକି କାଟିଲେ। ଆଉ ବାଧ୍ୟ ହେଇକି ଆଜ୍ଞା ମୁଁ ଜିଲ୍ଲାପାଳଙ୍କୁ ଜଣେଇଲି, ଯାଇକି ଏଡିଏମ୍କୁ ଜଣେଇଲି, ଏକ୍ଜିକ୍ୟୁଟିଭକୁ ଜଣେଇଲି, ସମସ୍ତେ ଲେଖିକି ଦେଲେ, ତଥାପି ଶୁଣୁନାହାନ୍ତି। ଆଉ ମୋତେ ଆଜ୍ଞା ଦୌଡ଼ି ଦୌଡ଼ିକି ଆମ ଜୀବନ ମାରିଲେଣି ମୋତେ ଆଉ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।